So welcome to my blog and today I am talking about like my तबीयत खराब है भाई मेरा, मुझे जुकाम लगा है, मुझे ठंडा हो गया है। मैं 2 दिन से मेडिसिन खा रहा हूँ। साला ये ଦେହ ଖରାପ ହଉନି, ମୁଁ ଭୁଲି ଯାଉଛି କି ମୁଁ ଓଡ଼ିଆ, ମୁଁ ହିନ୍ଦୀ ନୁହଁ। ତ କ'ଣ କରିବି, ଯାହା ଖାଇଲା ବେଳକୁ ତ ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଏ କୁରକୁରି ଫୁରକୁରି ଆଣିଥିଲି ଭାଇ, ଖାଇକି ଏ ରୁମ୍ଟାକୁ ପୁରା କଚରା କରିଦେଇଛି। ଆଉ ଭାବିଛି କ'ଣ କରିବି, ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇଥିଲେ ହେଇଥାନ୍ତା। ତ ସେଇଥିପାଇଁ ଭାଇ ବ୍ଲଗ୍ଟା ଯେମିତି ହଉଥାଉ, ଗାଁ ମୋର ମାନେ ଯେମିତି ବି ହେଇଥାଉ ଭାଇ, ବ୍ଲଗ୍ ଅପଲୋଡ଼ କରିବାର ଅଛି, ମାନେ ଅପଲୋଡ଼ କରିବାର ଅଛି। ତ ମୁଁ ମୋ ଦେହ ଏପଟେ ଖରାପ ଅଛି, ପୁଣି ରାତିରେ ଶଳା ମୋତେ ପିମ୍ପିଡ଼ି କାମୁଛି। ପିମ୍ପିଡ଼ି କୁଆଡ଼ୁ ଆସୁଛି? ଏଇ ଦେଖ ଶଳେ, ପିମ୍ପିଡ଼ି ଏଇପଟେ ଯାଉଛି, ଦେଖାଯାଉଛି ନା ଏବେ ତମକୁ? ଏଇ ଦେଖ, ପିମ୍ପିଡ଼ି ଯାଉଛି ଏପଟେ। ଏ ପିମ୍ପିଡ଼ି ମାନଙ୍କୁ ମାରିବା ପାଇଁ ମୁଁ ଗୋଟେ ବ୍ୟବସ୍ଥା କରିବି ଏବେ। ମୋ ଆଈ ମୋତେ ଦେଇଥିଲା ଗୋଟେ କ'ଣ କୁହନି, ଲକ୍ଷ୍ମଣ ରେଖା, ଯାହାକି ସେଥିରେ ପିମ୍ପିଡ଼ି ମାନେ ମରିଯାଆନ୍ତି। ତ ମୁଁ ସେଇଟାକୁ ଏବେ ନେଇକିନା ତା ଦେହରେ ଲଗେଇବି। ଦେହରେ କ'ଣ ଖାଲି ଚାରିଆଡ଼େ ଗାର ଫାର ଟାଣିବି, ପୁରା ମରିବ ଆଉ। ତ ଦେଖିବା କୁଆଡ଼େ କ'ଣ ଅଛି। I ସାଲା, ପ୍ରଥମ ପାଦ ପଡ଼ୁ ପଡ଼ୁ ମାନେ ଅଶୁଭ ଭଳିଆ ହେଇଗଲା। ଏଇଟା ହେଉଛି ମୋର ଭାଇ, ତମମାନେ ବାସନ ଫାସନ ଦେଖିନଥିବ ଭାଇ, ଆମେ ହେଲ ରଜା ଲୋକ, ତ ସେଇଥିପାଇଁ ଏଇଗୁଡ଼ାକ ହେଲା ମୋ ବାସନ। ଆଉ ଏଇ ଦୁଇଟା ବ୍ୟାଗ୍ ଭିତରୁ କେଉଁ ବ୍ୟାଗ୍ରେ ଗୋଟେ ଏବେ ଦେଖାଯାଉନି। ହଁ, ମୋତେ ଆକ୍ଚୁଆଲି ଦେଖାଯାଉନି। ଏଇ ଦୁଇଟା ବ୍ୟାଗ୍ ଭିତରୁ କେଉଁଟା ତ, କେଉଁ ବ୍ୟାଗ୍ରେ ତ ଗୋଟେ ଅଛି ଲକ୍ଷ୍ମଣ ରେଖା। ଏସବୁ ବଟଲ ଫଟଲ ମୋ ମା ସବୁ ଦେଇଛି ହେଲା, ମୋ ଏସବୁରେ ମୋର କିଛି ଅବଦାନ ନାହିଁ। ଏବେ ଖୋଜିବି କେଉଁଠି କ'ଣ ଅଛି। ଥଣ୍ଡା ଧରିଲା ବେଳକୁ ଏ ପିମ୍ପୁଡ଼ି ଗୁଡ଼ାକ ନାମ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ରୁହ, ଖୋଜେ ଖୋଜେ। ତ ବିଗତ 3 ଘଣ୍ଟାର ମେହନତ ପରେ ମୋତେ ଲକ୍ଷ୍ମଣ ରେଖାଟା ମିଳିଛି। ମୁଁ ଫାଷ୍ଟ ଯେତେବେଳେ ୟାକୁ ଛୁଇଁଲି, ମୋତେ କ'ଣ ଅଲଗା ଟାଇପ୍ର ଲାଗିଲା। ୟାକୁ ଆରେ ଦାନ୍ତରେ ଲଗେଇବେନି, ଯଦି ପିମ୍ପିଡ଼ି ବଦଳରେ ଯଦି ମୁଁ ମରିଯିବି ପୁଣି। ସୋ let's go. ପିମ୍ପିଡ଼ି ମାନଙ୍କର ବଂଶ ନିପାତ କରିବା ପାଇଁ ମୁଁ ଏବେ ପୁରା ଫୁଲ୍ ରେଡ଼ି ହେଇସାରିଲିଣି। ଏବେ ଚାଲ, ପିମ୍ପିଡ଼ି ମାନଙ୍କୁ ମରାଯିବ। ଆରେ ଏତେ ଲାଇଟ୍ ହେଇଯାଉଛି ଶଳା, କିଛି ଦେଖାଯାଉନି ଶଳା। ମୋ ବହି ଖାତା, ଏସବୁ ବହି ଖାତା ଗୁଡ଼ା ଯୋଉ ଦେଖୁଛ, ତମେ ଭାବୁଛ ମୁଁ ବହୁତ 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 ପାଠ ପଢ଼େ। ଭାଇ, ତମେ କ'ଣ ଭାବୁଛ? ମୁଁ ଆଦୌ ଭୁଲ ଭାଲ ମୋବାଇଲ ହେଇଯାଉଛି। ମୁଁ ଆଦୌ ଭାଇ ପାଠ ସାଠ ପଢ଼େନି, ଖାଲି ଏଠି ମୌଜ କାଟିବା ପାଇଁ ଆସି। ଏଗୁଡ଼ାକ ଭାଇ ଏସବୁ ମୁଁ ଜମା ପାଠ ଭାଇ ପଢ଼େନି। ଏସବୁ ଭୁଲରେ କିଏ ମାରିଦେଇଛି ଏଇଟା। ମୁଁ ଭୁଲରେ ପାଠ ପଢ଼େନି, ଦେଖିପାରୁଛ ତ। ଆଉ ବେଶୀ କିଛି ନ କହିକି ଭାଇ, ମୁଁ ପିମ୍ପୁଡ଼ି ଆଜି ମୁଁ ଜାଣିଛି ତମମାନଙ୍କର ଟାଇମ୍ ବହୁତ ଅଧିକା, ତୁମେ ଟାଇମ୍ ଆକ୍ଚୁଆଲି ପାସ୍ କରିବା ପାଇଁ ଚାହୁଁଛ। ତ ମୁଁ ସେଇଥିପାଇଁ ମୁଁ କ'ଣ କ'ଣ ଭାବିଲି, ଚାଲ ଭାଇ ତମମାନଙ୍କ ଟାଇମ୍ଟାକୁ ୱେଷ୍ଟ କରିବା। ତ ସେଇଥିପାଇଁ ଭାଇ ମୁଁ ଏଇ ଗୋଟେ ବ୍ଲଗ୍ଟା ବନେଇଲି। ଏଠି ଦେଖ, ମୋ ଚକୋଲେଟ୍ ବି ଅଛି। ଆଉ ଏଇଟା ଭାଇ ଦେଖୁଛ, ଏଇଟା ମୋ ବ୍ରସ୍ ରଖିବା ଜିନିଷ, ଛୋଟ ଖେଳନାଟା। ଏଇଟା ବୋଇତ ଗୋଟେ ଶୁଣିଛ ନା କ'ଣ, ସାଧବ ପୁଅମାନେ ଯେମିତି ଯାଆନ୍ତି ଡଙ୍ଗାରେ, ଏଇଟା ମୁଁ ସେଇଥିପାଇଁ ଆଣିଛି, କାହିଁକିନା ମୋ ବାପା ମା ତ ମୋତେ ଦେଶ ବାହାରକୁ ପଠେଇବା ପାଇଁ ପ୍ଲାନ୍ କରିଛନ୍ତି। ମୁଁ ସେଇଥିପାଇଁ ଏସବୁ ମାନେ ମୋର କ'ଣ ମାଇଣ୍ଡ ସେଟ୍କୁ ଆହୁରି ଗଭୀରତା ସହିତ ମଜବୁତ କରିବ। ଆଉ ତ ଆଜି ପାଇଁ ଏଇ ବ୍ଲଗ୍ଟା ରହିଲା ଭାଇ। ଶୋଇ ଶୋଇ ବସି ବସି ଗୋଟେ ବ୍ଲଗ୍ଟା ବନେଇଲି। ତମେ ବି ଚାହିଁଲେ ଏଭଳିଆ ବ୍ଲଗ୍ ବନେଇ ପାରିବ। ତ ଯଦି ଚାହିଁବ ଏଭଳିଆ ବ୍ଲଗ୍ ବନେଇବା ପାଇଁ, ମୋ ସହିତ ଡାଇରେକ୍ଟ ଭାଇ ମେସେଜ୍ କର, କଣ୍ଟାକ୍ଟ କର। ଆଉ 5-10 ଟଙ୍କା ପଠାଅ, ଖାଇବା କୁରକୁରି, ଚକୋଲେଟ୍ ଏଇଭଳିଆ ସବୁ ଖାଇବା। ଆଉ let's go, let's go. କ'ଣ ବନ୍ଦ କଲି ଆଜି, ପୁଣି ରାତି ପାଇଲେ ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି ହେଲା।